ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ବିଚାରପତି ମହୋଦୟଙ୍କଠୁ ଅନୁମତି ଚାହୁଁଛି।
Permission granted.
Your honour, ଆପଣ ଜାଣିଛନ୍ତି ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ। ଯେତେବେଳେ ସମାଜ କୌଣସି କୁପଥକୁ ଯାଏ, ସେତେବେଳେ ମୁନି ଋଷିମାନେ ହିଁ ତାକୁ ସୁପଥକୁ ଆଣିବା ପାଇଁ ବାଟ ଦେଖେଇଥାନ୍ତି। ମୁନି ଋଷିମାନେ ହେଉଛନ୍ତି ଏକ ପ୍ରକାର ମାର୍ଗଦର୍ଶିକା ଭାରତ ପାଇଁ ବା ସମାଜ ଗଠନ ପାଇଁ। କିନ୍ତୁ ଏବେ ସେମାନଙ୍କର ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି your honour.
Trend?
ଆପଣ ଯେମିତି ଏ ଟ୍ରେଣ୍ଡ କଥାକୁ ନେଇ ଟିକେ ଆଶ୍ଚର୍ଯ୍ୟ ପ୍ରକାଶ କଲେ, ଠିକ୍ ସେମିତି ମୁଁ ବି ଆଶ୍ଚର୍ଯ୍ୟ ହେଲି ଏଇ ଯେଉଁ କମ୍ପ୍ଲେନ୍ ଶୁଣିକିରି। କଥା ହେଉଛି, ଯେତେବେଳେ ମୁନି ଋଷିମାନେ ନିଜ ଶିଷ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ସେମାନେ ବାନପ୍ରସ୍ଥ ହେବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଥାନ୍ତି। କିନ୍ତୁ ଏବେ ଏ ସନ୍ନ୍ୟାସୀମାନେ ବା ଏ ମହନ୍ତ ମହାରାଜମାନେ ଯେଉଁମାନଙ୍କୁ ଶିଷ୍ୟତ୍ୱ ଦେଉଛନ୍ତି, ସେମାନେ କେମିତି ଗୃହସ୍ଥରେ ରହିକିରି ସନ୍ନ୍ୟାସୀ ହେବେ, ସେ ଟ୍ରେଣ୍ଡକୁ ଏମାନେ ଫଲୋ କରିବା ପାଇଁ ବାଧ୍ୟ କରାଉଛନ୍ତି। ତେବେ ଏମିତି ଏକ ଅଭିଯୋଗ ଆସିଛି ଶ୍ରୀ ଶ୍ରୀ 86 ଶ୍ରୀ ନିର୍ମୂଳାନନ୍ଦ ମହାରାଜ ବା ନିର୍ମଳାନନ୍ଦ ମହାରାଜ, ତାଙ୍କୁ ମୁଁ କାଠଗଡ଼ାକୁ ଆସିବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
Please call him.
Shri Shri 86 Shri Nirmalananda ମହାରାଜ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ହରି ଓମ୍, ହରି ଓମ୍। ଜୟ ବାବା ନିର୍ମଳାନନ୍ଦଙ୍କର, ଜୟ ବାବା ନିର୍ମଳାନନ୍ଦଙ୍କର। ଗୋଲାପ ଫୁଲରେ ପାଖୁଡ଼ା ସଜେଇ କେହି ହୋଇ ନାହିଁ ବଡ଼, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ।
ଆପଣ ଏଇଠି ଭୁଲ କହିଲେ। ଗୋଲାପ ଫୁଲରେ ଆସନ ସଜେଇ ହୋଇନାହିଁ କେହି ବଡ଼, ବଡ଼ ହେବା ପାଇଁ କାମନା ଯାହାର ସହେ ସେ ଜୀବନ ଝଡ଼। ଆପଣ ତ ଜଣେ ମହନ୍ତ ମହାରାଜ, ଆପଣ ସମାଜକୁ ଠିକ୍ ରାସ୍ତା ଦେଖେଇବା କଥା, କିନ୍ତୁ ଆପଣଙ୍କର ଯେଉଁ କାର୍ଯ୍ୟକଳାପ ଅଛି ସେଥିପାଇଁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆଉ ସେ ଅଭିଯୋଗ ଆଧାରରେ ଆପଣ ଏବେ କାଠଗଡ଼ାରେ ବି ଅଛନ୍ତି। Your honour, ଏ ଯେଉଁ ନିର୍ମଳାନନ୍ଦ ମହାରାଜ, ୟାଙ୍କ ନାଁରେ ଯିଏ ଅଭିଯୋଗ କରିଛନ୍ତି ସେ ହେଉଛନ୍ତି ମାନସୀ ମଙ୍ଗରାଜ।
Please call her.
Manasi Mangaraj, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ଆସ ବାଳିକେ, ଆସ ଆସ।
ଇଏ ଆପଣ ମାନସୀ ମଙ୍ଗରାଜ?
କୁଆଡ଼େ ଗଲ?
କାହାକୁ ଡାକୁଛନ୍ତି ଆପଣ?
କୁଆଡ଼େ ଗଲ?
କାହାକୁ?
ମୋ ସ୍ୱାମୀ ଆସିଛନ୍ତି। ଜଲ୍ଦି ଆସୁନ।
ଶ୍ରୀଯୁକ୍ତ ଚନ୍ଦେଶ୍ୱର ମହାରାଜ।
ନେଇକି ଆସୁଛି ସାର୍ ତାଙ୍କୁ ନହେଲେ।
ହଁ, ଯାଉ ଯାଉ ଯାଉଛି।
ଏବେ କୁହନ୍ତୁ ମାନସୀ ମ୍ୟାଡ଼ାମ ଯେ କ'ଣ ଆପଣଙ୍କର ଅଭିଯୋଗ? ଏ ଯେଉଁ ମହାରାଜ ବାବୁ ଦେଖୁଛନ୍ତି, ମହାରାଜ ବାବା।
ସାର୍, ମୁଁ କେତେ ଅଭିଯୋଗ କହିବି?
କୁହନ୍ତୁ, କୁହନ୍ତୁ।
ଅଭିଯୋଗ ପୁଟୁଳା ଖୋଲିବେ ଯଦି ସରିବନି ମତେ, ମୁଁ କାନ୍ଦିବା ପାଇଁ ଚାହୁଁନି ଏଠି। ଦେଖନ୍ତୁ, ମୋ ସଂସାର ଭାସିଗଲା ସାର୍। ମୋ ସ୍ୱାମୀ ଗୋଟେ ଭଲ ମଣିଷଟା, ପୁରା ଗୋଟାଳିଆ ଭଲ ଥିଲେ। ଇଏ କ'ଣ, ଏଇ ଯୋଉ ବାବା ଏଠି ଟ୍ରେନିଂ ସେଣ୍ଟର ଖୋଲିଛନ୍ତି, ଇଏ ଟ୍ରେନିଂ ନେବାକୁ ସେଠି ଯାଇକି ଇଏ ଦିନରେ ମାନେ ସନ୍ନ୍ୟାସୀ ହେବାକୁ ବସିଲେଣି ଘରେ।
ମାନେ your honour, ମୁଁ ପଚାରିବାକୁ ଚାହିଁବି ଯେ ଏ ବାବା ଟ୍ରେନିଂ ସେଣ୍ଟର ଆଚ୍ଛା Nirmalananda ମହାରାଜ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ କ'ଣ ଟ୍ରେନିଂ ସେଣ୍ଟର ଖୋଲିଲେଣି?
ହଁ, ସେଇଆ ତ, training center।
ବତ୍ସ, ଆମ ଆଶ୍ରମ ସିଷ୍ଟମରେ ଚାରି ସିଷ୍ଟମ ଦେଇ ଯିବାକୁ ପଡ଼େ। ପ୍ରଥମେ ହେଉଛି ବ୍ରହ୍ମଚର୍ଯ୍ୟ, ତାପରେ ହେଉଛି ଗୃହସ୍ଥ, ତାପରେ ହେଉଛି ବାନପ୍ରସ୍ଥ, ତାପରେ ହେଉଛି ସନ୍ନ୍ୟାସ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଆଉ ପରିବେଶକୁ ଦେଖି ଆମେ କେବଳ ଦୁଇଟାରେ ମର୍ଜ କରିଦେଇକିରି କାମଟାକୁ ତୁଟେଇ ଦେବାକୁ ବସିଛୁ। ସେ ଦୁଇଟି ହେଉଛି ମାନ୍ୟବର ଗୃହସ୍ଥ ସନ୍ନ୍ୟାସୀ, ଯେଉଁଟାକୁ କି ଆଜିକାଲିର ନୂଆ ଲୋକ ଭାରି ପସନ୍ଦ କରୁଛନ୍ତି ଆଉ ସେ ଟ୍ରେଣ୍ଡକୁ ଆପଣେଇ ନେଉଛନ୍ତି। ଆଉ ଏଇ ଚାହିଦାକୁ ଦେଖି ମୁଁ ବର୍ତ୍ତମାନ ଗୋଟେ ଟ୍ରେନିଂ ସେଣ୍ଟର ମୁଁ ତିଆରି କଲି। ସେଇ ଟ୍ରେନିଂ ସେଣ୍ଟରଟି ମୋର ଜୁନ୍ 4 ତାରିଖ ଦିନ ହିଁ ଓପନ୍ ହେଇଛି। ମୋର ପ୍ରଥମ ଷ୍ଟୁଡେଣ୍ଟ ହେଉଛନ୍ତି ବାବା ପାଣ୍ଡେଶ୍ୱର।
ଜୟ ବାବା ପାଣ୍ଡେଶ୍ୱର ବାବା କି ଜୟ, ଜୟ ବାବା ପାଣ୍ଡେଶ୍ୱର ବାବା କି ଜୟ।
ଟିକେ ଟିକେ ଟିକେ।
2024 ବ୍ୟାଚର ପ୍ରଥମ ଷ୍ଟୁଡେଣ୍ଟ ହେଉଛନ୍ତି ବାବା ପାଣ୍ଡେଶ୍ୱର, ଆଉ ସିଏ ହେଉଛନ୍ତି ଗୃହସ୍ଥ ସନ୍ନ୍ୟାସୀ ଯେଉଁ କୋର୍ସର ପ୍ରଥମ ଷ୍ଟୁଡେଣ୍ଟ। ଖାଲି ସେତିକି ନୁହେଁ, ଅନେକ ଷ୍ଟୁଡେଣ୍ଟ ବି ଯୋଗଦାନ କଲେ। ବର୍ତ୍ତମାନ ସେଠି ଅଛନ୍ତି ଭଞ୍ଜନଗରର ଆଖୁର।
ଜୟ ବାବା ଆଖୁର ବାବା କି ଜୟ, ଜୟ ବାବା ଆଖୁର ବାବା କି ଜୟ, ଜୟ ବାବା ଆଖୁର ବାବା।
ଟିକେ ଟିକେ ଟିକେ।
ତାଙ୍କ ପଛକୁ ଅଛନ୍ତି କନ୍ଧମାଳର ସାମନ୍ତ। ଏମିତି ଅନେକ ଭକ୍ତ ବର୍ତ୍ତମାନ ମୋ କୋଚିଂ ସେଣ୍ଟରରେ ଜଏନ୍ କରିବାକୁ ବସିଛନ୍ତି।
ବାବା, ଆପଣଙ୍କ ଇନଷ୍ଟିଚ୍ୟୁଟରେ ତ କେତେ ଷ୍ଟୁଡେଣ୍ଟ ଅଛନ୍ତି, ମୋର ସ୍ୱାମୀଟି ମିଳିଲେ ଆପଣଙ୍କୁ କାହିଁକି ଜାଲରେ ପକଉଥିଲେ କହିଲେ? ସାର୍ ଶୁଣନ୍ତୁ, ସ୍ୱାମୀଟା ଭଲ ଥିଲେ, ଘରକୁ ଆସିବେ କେତେବେଳେ ଗୋଡ଼ ହାତ ମୋଡ଼ିବା ପାଇଁ କହିବେ ମୋଡ଼ିଦେବି, ଯାହା କହିବେ କରିଦେବି। ଏବେ ଘରକୁ ଆସି କହୁଛନ୍ତି ମୋ ପଦ ସେବା କର କନ୍ୟା। ମୁଁ ତାଙ୍କ କନ୍ୟା? ମୁଁ ପରା ତମ ସ୍ତ୍ରୀ।
ପଦ ସେବା ଯେ କରଇ, ସ୍ଥାନ ସ୍ୱର୍ଗରେ ଅଟଇ। ରାଜନୀତିରେ ଯେଉଁମାନେ ସବୁବେଳେ ପଦ ସେବାରେ ବ୍ୟସ୍ତ, ସେମାନଙ୍କର ପଦ ସୁରକ୍ଷିତ। ଆଉ ଯେଉଁମାନେ ପଦ ସେବା ନ କରି କେବଳ ନିଜ କଥା ସେବାରେ ଅଛନ୍ତି, ସେମାନଙ୍କର ପଦ ସୁରକ୍ଷିତ ନୁହଁ ବା ସେମାନଙ୍କ କ୍ୟାରିୟର ସୁରକ୍ଷିତ ନୁହଁ। ତେଣୁ ମାତେ ବାଳିକେ ବତ୍ସେ, ତମେ ପଦ ସେବା କରିବା ସହିତ ଆମ୍ଭର ବି ଟିକେ ପଦ ସେବା କଲେ ତମର ମୁକ୍ତି ସୁନିଶ୍ଚିତ।
ଠିକ ଅଛି, ଆମେ ଜାଣିଲୁ ଆପଣ କ'ଣ ଚାହୁଁଛନ୍ତି।
ଫିଟାଅନି, ମୋ ମୁହଁ ଫିଟିବ ମାନେ ନା, ମୁଁ ତମ ସହିତ ତମ ବାବାଙ୍କୁ ବାନ୍ଧି ଦେଇ ଫୋପାଡ଼ି ଦେଇ ଆସିବି ନଈରେ, ଚିହ୍ନିନ ମତେ।
Your honour, ଟିକେ ସାଇଲେଣ୍ଟ ରୁହନ୍ତୁ। Your honour, ମୁଁ ବର୍ତ୍ତମାନ ଚନ୍ଦେଶ୍ୱର ଯିଏ ଅଛନ୍ତି ତାଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ ସେ କାହିଁକି ସନ୍ନ୍ୟାସ ହେବା ପାଇଁ ବା ଏଇ ଯେଉଁ ଗୃହସ୍ଥ ଭିତରେ ରହି, ଗୃହ ଭିତରେ ରହି ସନ୍ନ୍ୟାସୀ ନେବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ?
ସେବା କରିବି।
କୁହନ୍ତୁ, କାହିଁକି ଆପଣ ଇଚ୍ଛା ପ୍ରକାଶ କଲେ?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସରପଞ୍ଚଟାଏ ଥିଲି, ବର୍ତ୍ତମାନ ପୂର୍ବତନ ସରପଞ୍ଚ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମର ବବି ସାର୍ଙ୍କ ସହିତ ମୁଁ ଯାଏ, ମାନେ ବବି ଭାଇ।
ବବ ଭାଇ ମାନେ?
ବବି ଭାଇ, ଯାଜପୁର ବବି ଭାଇ।
ଆଚ୍ଛା।
ସିଏ ଯେତେବେଳେ ଠିଆ ହେଲେ ମୁଁ ସେତେବେଳେ ତାଙ୍କର ସବୁ କାମ ଦାୟିତ୍ୱ ସବୁ ନେଇକରି ମୁଁ ଜୟ ଜୟକାର କରିକି ଚଳାଇଥିଲି। ଆଉ ଗୋଟେ ଚ୍ୟାଲେଞ୍ଜ ଦେଇ ଦେଇଥିଲି ଆଜ୍ଞା ସମସ୍ତଙ୍କ ସାମ୍ନାରେ।
ମାନେ ୟା ଆଗରୁ ଆପଣ ରାଜନୀତି କରୁଥିଲେ?
ଆଜ୍ଞା, ରାଜନୀତି ମେନ୍ କାମ ମୋର। ଆଉ ତେଣୁ ବବି ଭାଇ ଯେତେବେଳେ ଠିଆ ହେଲେ, ସେଇ ସମୟରେ ମୁଁ କହିଦେଇଥିଲି ଚ୍ୟାଲେଞ୍ଜ କରିକି, ଯଦି ବବି ଭାଇ ନ ଜିତିବେ ତାହେଲେ ମୁଁ ରାଜନୀତି ଜଗତରୁ ସନ୍ନ୍ୟାସ ନେବି। ତେଣୁ ସେଇଥିପାଇଁ କି ଆଜ୍ଞା ଆଉ ଲୋକ ତ ଏବାଟ ସେବାଟ କହିବେ, ତେଣୁ ସ୍ତ୍ରୀକି ବୁଝାଇଲି, ସେ ବୁଝିବାକୁ ଅରାଜି। କିନ୍ତୁ ଜିନିଷ ହେଉଛି କ'ଣ, ମୁଁ ଘର ଭିତରେ ରହିବି, ସବୁ କାମ କରିବି, ସବୁ ଯେମିତି ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ସେମିତି ପିନ୍ଧିବି, ଯେମିତି ଖିଆପିଆ କରୁଛି ସେମିତି କରିବି, ଯେମିତି ପାନୀୟ ନେଉଥିଲି ସେମିତି ନେବି, କିନ୍ତୁ ସନ୍ନ୍ୟାସୀ।
ଏଇମାନଙ୍କ ପରି ଯେଉଁମାନେ ରାଜନେତା ଅଛନ୍ତି, ଯେଉଁମାନେ ନିର୍ବାଚନରେ ପରାସ୍ତ ହେବା ପରେ ମନସ୍ଥ କରିଦେଉଛନ୍ତି ଯେ ଆମେ ସନ୍ନ୍ୟାସ ନେବୁ। ଆଉ ସନ୍ନ୍ୟାସ ପୁଣି କିପରି ନା ଗୃହ ଭିତରେ ରହି ସେ ସନ୍ନ୍ୟାସ ଗ୍ରହଣ କରିବେ, ଆଉ ସେ ସନ୍ନ୍ୟାସୀ ହେବା ପରେ ଲୋକ କେବଳ ଜାଣିବେ ଯେ ଇଏ ଲୋକଟି ସନ୍ନ୍ୟାସୀ ହେଇଯାଇଛି, କିନ୍ତୁ ଗୃହ ଭିତରେ ରହି ସବୁ କାର୍ଯ୍ୟ ସେ ସମ୍ପନ୍ନ କରିବେ।
ସାର୍, ମୋର ଆଉ କିଛି କହିବାର ଅଛି।
କୁହନ୍ତୁ।
ଯଦି ତ ସନ୍ନ୍ୟାସ ହେଲ ତମେ ହେଲ, ଘରେ ରହିକି ନାଟକ କୀର୍ତ୍ତନ କଲ, ସେଗୁଡ଼ା ସବୁ ମୁଁ ଭୋଗୁଛି। ଘରକୁ ତମେ ତ ଆଇଲ ଆଇଲ, ହଜାରେ ତମର ରକମ କଥା କହିବ, ତା ସହିତ ସେ ବାବାଙ୍କୁ ଘରକୁ ଡାକିକି ନେଇକି ଆସୁଛନ୍ତି।
ଇଏ କ'ଣ ଡେଲି ଆସନ୍ତି?
ଡେଲି ଆସିବେ, କହିବେ ମତେ ମାଛ ଅଣ୍ଡା କରିକି ଦିଅ, ମତେ ଚିକେନ ମଟନ କରିକି ଦିଅ, ମତେ ସନ୍ଧ୍ୟାବେଳେ ଗରମ ଗରମ ସୁପ୍ କରିକି ଦିଅ।
ବାବା ଆଇଁଷ ଖାଉଛନ୍ତି?
କେବଳ ଆଇଁଷରେ ବୁଡ଼ିକି ରହୁଛନ୍ତି। ତମର ଯଦି ସନ୍ନ୍ୟାସ ନବାର ଥିଲା, ତମେ ବାହା କାହିଁକି ହଉଥିଲ? ଆଁ? ସାମନ୍ତ ସାରଙ୍କ ଭଳି ଅବିବାହିତ ରହିଥାନ୍ତ, ନହେଲେ ବାପାଙ୍କ ଭଳି ଅବିବାହିତ ରହିଥାନ୍ତ। ମତେ ମହାକି ହଇରାଣ କାହିଁ କରୁଛ?
ଓ ବବି ଭାଇଙ୍କ କଥା କାହିଁ ଉଠଉଛ, ସେଟା ସିକ୍ରେଟ କଥା। ତାଙ୍କର ଉଡେନ୍ କଟେଜ ଅଛି, ତାଙ୍କର ସୁଇମିଂ ପୁଲ ଅଛି, ତା ଭିତରେ କେତେ କ'ଣ ଅଛି, ତମେ ସେଗୁଡ଼ାକ କୋଉଠି ବୁଝିବ?
ଏଇ ଯେଉଁ ଲୋକମାନଙ୍କୁ ଆପଣ ସନ୍ନ୍ୟାସ ବା ଶିଷ୍ୟତ୍ୱ ଦଉଛନ୍ତି, ତା ଭିତରେ ଆପଣଙ୍କର ଇନକମ୍ ତ ହେଭି ହେଉଥିବ?
ହରି ଓମ୍, ହରି ଓମ୍, ବାବା ଖେଞ୍ଚଣାନନ୍ଦଜୀଙ୍କର ଜୟ ହଉ। ଜୀବନ ଯାକ ଖେଞ୍ଚି ଖେଞ୍ଚି ଆମେ ଯାହା ନ ପାଇଛୁ, ଏଇ କେଇ ଦିନ ଭିତରେ ଇନଷ୍ଟିଚ୍ୟୁସନ ଖୋଲିବା ପରଠୁ ତାର ତୁଳନା ନାହିଁ। ମୋର ଅନେକ ବଡ଼ ବଡ଼ ଆଉ ଧନୀ ଶିଷ୍ୟଙ୍କ ସଂଖ୍ୟା ବଢ଼ିବାରେ ଚାଲିଲା।
ନିହାତି ଭାବରେ ଯେଉଁମାନେ
ଧନୀ ଶିଷ୍ୟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏଇଥିରେ କୌଣସି ଆଶ୍ରମ ଚଲେଇବାରେ ଅସୁବିଧା ନାହିଁ।
ବାବା,
ମାନେ ଏଇ ପଇସାରେ ଆପଣ ଆଶ୍ରମ ଚଲାଉଛନ୍ତି, ଆପଣଙ୍କର ପ୍ରଚାର ପ୍ରସାର କରୁଛନ୍ତି, ଆଉ ଏଇ ଯେଉଁମାନେ ରାଜନୀତିରେ ଅଛନ୍ତି, କେବଳ ଆପଣଙ୍କର ଶିଷ୍ୟ ସେଇମାନେ ହିଁ ବଢି ବଢି ଚାଲିଛନ୍ତି। ଆଚ୍ଛା, ଏଇ ଇନଷ୍ଟିଟ୍ୟୁସନ ଆପଣଙ୍କର କୋଉ ଦିନ ପର୍ଯ୍ୟନ୍ତ ବା କିଏ ପର୍ଯ୍ୟନ୍ତ ଚାଲିଥିବ ବୋଲି ଆପଣ ଭାବୁଛନ୍ତି?
ବତ୍ସ, ଯେ ଯାଏ ରାଜନୀତି ଥିବ, ସନ୍ନ୍ୟାସୀଙ୍କ ସଂଖ୍ୟା ବଢ଼ିବ।
ହରି ବୋଲ।
ଦିନକୁ ଦିନ ଯୋଡ଼ି ହେବେ, ଏ ଆଶ୍ରମ କୁଟେ କି ଧରିବେ।
ହରି ବୋଲ।
ବୋଲ ହରି ଓମ୍।
ବାহ!
ହରି ଓମ୍।
ଚମତ୍କାର, ଚମତ୍କାର।
ନା ନା ନା, ମୁଁ ଆଉ ପାରିବିନି। ମତେ କାହିଁ ଲାଗୁନି ଏମାନେ ଆଉ ଭଲ ବାଟକୁ ଆସିବେ, ଇଏ ଆଉ ଘରକୁ ଫେରିକି ଆସିବେ। ମୁଁ ସାର୍ ଏଗୁଡ଼ା ସବୁ ଆଉ ସମ୍ଭାଳି ପାରିବିନି। ବହୁତ ଲୋକ ଲଜ୍ଜା ମୁଁ ସହିଲିଣି। ମୋ ବାପ ଘର ଲୋକ ମତେ କେତେ କଥା କହୁଛନ୍ତି, ମତେ ସାଇ ଭାଇ କେତେ କଥା କହୁଛନ୍ତି। ଅନ ତମେ ଯଦି ସେଠୁ ନ ଆସିଲ, ମୁଁ ମୋ ବାପ ଘରକୁ ମୋ ଛୁଆ ପିଲାକୁ ନେଇକି ପଳେଇବି କହୁଛି। ଦେଖନ୍ତୁ ସାର୍, ମୋ ଛୁଆ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି।
ଅବଭିୟସଲି।
ଏଗୁଡ଼ା ସବୁ ମୁଁ ସହିପାରିବିନି। ମୁଁ ଚାଲିଲି ଘରକୁ, ତମେ ସେ ବାବାଙ୍କୁ ଛାଡ଼ିକି ଆସିବ, ମତେ ଆମ ବାପ ଘରୁ ନେଇକି ଆସିବ।
ନାଇଁ, ମ୍ୟାଡାମ।
ସାର୍, ନମସ୍କାର, ମୁଁ ଆସୁଛି ସାର୍।
ମାନସୀ ମ୍ୟାଡାମ, ଆପଣ ରାୟ ଶୁଣିକିରି ଯାଆନ୍ତୁ। ଆମର ବିଚାରପତି ମହୋଦୟ
ନା, ମୁଁ ଜାଣିଛି କିଛି ରାୟ ଇଏ ଲୋକ
ନାଇଁ, ନିଶ୍ଚିତ ନିଶ୍ଚିତ, ଆମର ବିଚାରପତି ମହୋଦୟ ଯାହା ରାୟ ଶୁଣେଇବେ ତାକୁ ଶୁଣିକିରି ଯାଆନ୍ତୁ। ଆପଣ ସେମିତି କୋର୍ଟ ଭିତରୁ ଯାଇପାରିବେନି। ତେବେ your honour, ଆପଣ ସାକ୍ଷୀ ଶୁଣିଲେ, ପ୍ରମାଣ ଶୁଣିଲେ, ଅଭିଯୋଗକାରୀଙ୍କୁ ଶୁଣିଲେ, ଆଉ ଇଏ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କର ମତ ବି ଶୁଣିଲେ। ତେବେ ଏବେ ଆପଣଙ୍କର ରାୟ ଆପଣ ଶୁଣେଇ ପାରନ୍ତି।
ଆପଣ ଯେଉଁ ରାଜନୀତି କରୁଥିଲେ, ସରପଞ୍ଚ ଥିଲେ, ସେଥିରେ ଆପଣ କ'ଣ କରିଛନ୍ତି ଆଜି ଆପଣ ନିଶ୍ଚୟ ଠିକ୍ ଭାବରେ ଜାଣିଥିବେ। ଆଉ ଏବେ ଯଦି କାହା ସାଙ୍ଗରେ ଆପଣ ଚ୍ୟାଲେଞ୍ଜ କରିକି ରାଜନୀତି ଛାଡ଼ିଦେଲେ, ଏଥିରେ ଆପଣଙ୍କର ଛୁଆ ପିଲା ପରିବାରର ଦୋଷ କ'ଣ? ଯଦି ଆପଣଙ୍କୁ ବାବା ହେବାର ଅଛି, ତାହେଲେ ଆପଣ ହିମାଳୟକୁ ଯାଆନ୍ତୁ। ଏଠି ପରିବାରକୁ ହଇରାଣ କରିବାର ଆପଣଙ୍କର କୌଣସି ରାଇଟ୍ ନାହିଁ। ଏବଂ ବାବା, ଆପଣ ଯଦି ବାବା ହେବାର ଅଛି, ତାହେଲେ ଆପଣ ସନାତନ ଧର୍ମକୁ ମାନିକି ବାବା ହୁଅନ୍ତୁ, ଏମିତିଆ ଢୋଙ୍ଗି ବାବା ନ ହୁଅନ୍ତୁ ଏବଂ ଅଲଗା ଲୋକର ପରିବାରକୁ ଆପଣ ନଷ୍ଟ କରନ୍ତୁ ନାହିଁ। Now court is adjourned.